ପିଡିଏସ୍ରେ କିରୋସିନ ବଣ୍ଟନକୁ ଅନୁମତି। ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି। ପେଟ୍ରୋଲ ପମ୍ପଗୁଡ଼ିକରେ କିରୋସିନ ଗଚ୍ଛିତ ରଖିବାକୁ ଅନୁମତି। ଯୁଦ୍ଧ ସ୍ଥିତି ମଧ୍ୟରେ ଏଲ୍ପିଜି ଜାହାଜ ଧରି ଭାରତ ଫେରୁଛନ୍ତି ଓଡ଼ିଆ ମେରାଇନ୍ ଅଫିସର। ଇରାନ ଆମେରିକା ଯୁଦ୍ଧରେ ପାକିସ୍ତାନର ମଧ୍ୟସ୍ଥତା। ଇସଲାମାବାଦରେ ଚାରି ଦେଶର ପ୍ରତିନିଧିଙ୍କୁ ନେଇ ଆଲୋଚନା। ପାକିସ୍ତାନ, ୟୁଏଇ, ତୁର୍କୀ ଏବଂ ଇଜିପ୍ଟ ପ୍ରତିନିଧି ସାମିଲ। ଇରାନ ପାର୍ଲାମେଣ୍ଟ ବାଚସ୍ପତି ଗାଲିବାଫଙ୍କ ଆମେରିକାକୁ ଚେତାବନୀ। କହିଲେ, ସୈନ୍ୟ ଆକ୍ରମଣ ଭୋଗିବ ପରିଣାମ। କାହିଁକି ଓ କେଉଁ ପରିସ୍ଥିତିରୁ ନୂଆପଡ଼ା ବିଜେଡି ନେତା ହରିଶଙ୍କର ପଣ୍ଡାଙ୍କର ପତ୍ନୀଙ୍କର ହେଲା ମୃତ୍ୟୁ? ଝୁଲନ୍ତା ଅବସ୍ଥାରେ ଘର ସାମ୍ନା ଗଛରୁ ଡେଡବଡି ଉଦ୍ଧାର ପରେ ବଢ଼ିଲା ରହସ୍ୟ। ମୃତ୍ୟୁର କାରଣ ଖୋଜୁଛି ନୂଆପଡ଼ା ପୋଲିସ। କୁଆଡ଼େ ଗଲେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ? କଳାହାଣ୍ଡିରେ ତେଜୁଛି ରାଜନୀତି। ରାସ୍ତାକୁ ଓହ୍ଲାଇଲେ ଯୁବ ବିଜେଡି ନେତା ଓ କର୍ମୀ। ବିଜେପି କହିଲା, ଅସଲ ପ୍ରସଙ୍ଗ ଲୁଚାଇବାକୁ ବିଜେଡିର ଏ ଆଭିମୁଖ୍ୟ। ଓଡ଼ିଶାରେ ଫିଲ୍ମ ସୁଟିଂ ବେଳେ ବଡ଼ ଅଘଟଣ। ଆଖି ବୁଜିଲେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀ। ତାଳସାରୀ ବେଳାଭୂମିରେ ସୁଟିଂ ସମୟରେ ଖସି ପଡ଼ିଲେ ଡଙ୍ଗାରୁ। ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲରେ ମୃତ ଘୋଷଣା। ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରସ୍ତୁତି। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକରେ ଆସିଛି ମୋଟ 52 ଖଣ୍ଡ ଧଉରା କାଠ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜରୁ ଆସି ପହଞ୍ଚିଛି ଏହି କାଠ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଜାରି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବ ଏଭଳି ପାଗ। ଝଡ଼ବର୍ଷା ନେଇ ଆଜି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 30-40 କିଲୋମିଟର ବେଗରେ ବହିପାରେ ପବନ। ଆଇପିଏଲ୍ ମୁକାବିଲା। କୋଲକାତାକୁ 6 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂରେ ବିଜୟ ଅଭିଯାନ ଆରମ୍ଭ କଲା ମୁମ୍ବାଇ। ଆଜି ଚେନ୍ନାଇ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯିବ ମ୍ୟାଚ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।